ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୋ ନାଁ ଶ୍ୟାମସୁନ୍ଦର ତ୍ରିପାଠୀ, ଘର ପୋଡ଼ାଡିହ, ପୋଷ୍ଟ ପୋଡ଼ାଡିହ, ଭାୟା ବାଘମାରି, ଜିଲ୍ଲା ଖୋର୍ଦ୍ଧା। ପାଲା ପ୍ରତି ମୋର ବଡ଼ ଆଶା ଆକାଂକ୍ଷା ଥିଲା। ପିଲାଦିନୁ ବହୁ ଦୁର୍ବଳତା ଥିଲା। ମୁଁ ଚାହୁଁଥିଲି ପାଲା ଏତେ ସୁନ୍ଦର ପରିବେଷଣ ଗାୟକମାନେ କେମିତି କରିପାରୁଛନ୍ତି, ଏତେ ଘୋଷି ପାରୁଛନ୍ତି କେମିତି। ଏଇ ଲକ୍ଷ୍ୟ ମୋର ପିଲାଦିନୁ ତୃତୀୟ ଶ୍ରେଣୀ ସମୟରୁ ବି ଥିଲା। ମୁଁ ବହୁ ପାଲା ଦେଖେ ବାପାଙ୍କ ସହିତ ଯାଇକରି। ତା ଭିତରେ ଆମ ସେଠି ଏକ ରାମଲୀଳା ହୁଏ। ମୁଁ ପିଲାବେଳେ ସେ ରାମଲୀଳା ଶୁଣିବାକୁ ଯାଏ। ସେ ରାମଲୀଳାର ଏକ ଏକ କଥାବସ୍ତୁ ମୋ ହୃଦୟରେ ଏମିତି ରହିଥାଏ, 3 ଦିନ ପର୍ଯ୍ୟନ୍ତ ମୁଁ ତା ଭୁଲି ପାରୁନଥାଏ। ଏମିତି ପାଠ ପଢ଼ିବା ପାଇଁ ମନ ହେଉନଥାଏ, ମନ ଚାହୁଁଥାଏ ଖାଲି ସେଇ କଥା ଶୁଣୁଥାନ୍ତି। ଏଇ ରାମଲୀଳାର ଦୁର୍ବଳତା ଭିତରେ ମୁଁ ପାଲା ଶୁଣିବାକୁ ଯିବା ଜାଗାରେ ଅନେକ ସ୍ଥାନରେ ଭଲ ଭଲ ଗାୟକମାନେ, ବିଶ୍ୱନାଥ ପଟ୍ଟଯୋଶୀ, ନିରଞ୍ଜନ କର, ଏମାନଙ୍କ ପାଲା ଦେଖିଲି। ଏତେ ସୁନ୍ଦର ଶିକ୍ଷା ସମାଜ ପାଇଁ ସେମାନେ ତା ଭିତରେ ରଖୁଛନ୍ତି, ଏଇ ରାମାୟଣ ପୁରାଣ କଥାରୁ, ମହାଭାରତରୁ, ଅନେକ କାବ୍ୟ କଥାରୁ। ସେ ପିଲାବେଳୁ ମୋର ଦୁର୍ବଳତା ଥିଲା। ମୁଁ ଆରମ୍ଭ କଲି ପାଲା। ମୁଁ ଯେତେବେଳେ ଏକାଦଶ ଶ୍ରେଣୀ ପରୀକ୍ଷା ଦେବା ପାଇଁ ଯାଉଥାଏ, ସେ ସମୟରେ ପାଲା ଆମ ନିକଟରେ ଜଣେ ଗାୟକ ଆଖଡ଼ା କରୁଥାନ୍ତି, ପାଲା ଆଖଡ଼ା ଗାଁ ଭାଗବତ ଟୁଙ୍ଗିରେ। ଗାୟକଙ୍କ ନାଁ ଅନନ୍ତ କିଶୋର ଗଢ଼େଇ। ତାଙ୍କ ଆଖଡ଼ା ଦେଖିବାକୁ ମୁଁ ଯାଏ। ଏମିତି ବି ଆଖଡ଼ା ଦେଖିବା ଭିତରେ ମୋର ମାଟ୍ରିକ ପରୀକ୍ଷା ଦୁର୍ବଳ ହୋଇଗଲା। ଯାହା ହଉ, ବହୁ କଷ୍ଟରେ ସେ କାର୍ଯ୍ୟ ମାଟ୍ରିକ ପରୀକ୍ଷାଟି ଦେଇପାରିଲି। କିନ୍ତୁ ଆଉ ପାଠ ପଢ଼ିବା ପାଇଁ ମନ ହେଲା ନାହିଁ। ମୋ ମନ କେମିତି ପାଲା ଶିଖିବି, ପାଲା କରିବି। ସେଇ ଯେଉଁ ଗାୟକଙ୍କ ଆଖଡ଼ାକୁ ଯାଇ ପ୍ରାୟ 2 ମାସ ଖଣ୍ଡେ ଆଖଡ଼ା ଶୁଣେ। ତାପରେ ମୁଁ ନିଜେ ରିହର୍ସାଲ୍ ଆରମ୍ଭ କଲି, ମୋ ଗାଁର କେତେଜଣ ନଦିଆ ସଂକୀର୍ତ୍ତନରେ ଥିବା ସହକର୍ମୀକି ଧରିକିରି। ମୁଁ ପାଲା ଶିଖିବାର 15 ଦିନ ଠାରେ ମୋ ବାପା ମୋତେ ସାହାଯ୍ୟ କଲେ। ସେ ଯେତେବେଳେ ଶୁଣିଲେ ମୁଁ ଗାଁ ମୁଣ୍ଡରେ ଯାଇ ଠାକୁରଙ୍କ ଘରେ, ଭଗବତ ଘରେ ପାଲା ଆଖଡ଼ା କରୁଛି, ସେ ଭାରି ଖୁସି ହେଲେ, ମୋତେ ସାହାଯ୍ୟ କଲେ। ଏବଂ ଆମ ନିକଟରେ ଜଣେ ପାଲା ଗାୟକ ଥିଲେ, ସେ ଜ୍ଞାନୀ ଗାୟକ, ନା ପଦ୍ମଚରଣ ମହାପାତ୍ର। ତାଙ୍କୁ ପ୍ରଥମେ ଗୁରୁ ହେବା ପାଇଁ ମୁଁ ଗ୍ରହଣ କଲି। ସେ ଆମ ଆଖଡ଼ାକୁ ଆସିକି ବିଭିନ୍ନ କଥା ରାଗ ରାଗିଣୀ ବତାନ୍ତି, ବହି ଲେଖିକରି ମୋତେ ସଜେଇକିରି ଦିଅନ୍ତି। ସେ ବହି ମୁଁ ଘୋଷି ଦିଏ। ତାପରେ ପାଲା ଚାଲିଲା। ମୁଁ ମଧ୍ୟ 3 ମାସ ଆଖଡ଼ା କରିବା ପରେ ପାଲା ଗାଇବାକୁ ପାଇଲି, ଯେଉଁ ଏକୋଇଶିଆ ପାଲା, ଶନିକ୍ଷେତ୍ର ପାଲା, ଏସବୁ ପାଇଲି। ମୋତେ ମଧ୍ୟ ଗାଁର କେତେକ ଲୋକ, ସାହିତ୍ୟପ୍ରେମୀ ଲୋକ, ପୁରାଣ ଶୁଣିବା ପାଇଁ ଆଗ୍ରହ ଥିବା ଲୋକ, ସେମାନେ ଆଗ୍ରହର ସହିତ କିଛି ଅଳ୍ପ ପଇସା ଚାନ୍ଦା କରିକି ଦିନେ ଦିନେ ଠିଆ କରନ୍ତି, ଗାଁ ଦାଣ୍ଡରେ ପାଲା ଗାଉ, ଆମେ ଟିକେ ଶୁଣିବା। ଏହିପରି ମୁଁ ପାଲା ଶିଖିବାର ଏକ ବର୍ଷ ପରେ ପ୍ରହ୍ଲାଦ ସାହୁ ଆମ ଗାଁକୁ ପାଲା ଗାଇ ଆସିଥିଲେ। ସେ ଗରୁଡ଼ ଜନ୍ମ ବହି କରୁଥିଲେ। ସେ ଗରୁଡ଼ ଜନ୍ମ ବହିରେ ଏମିତି ଭାବ ଦେଇଥିଲେ, ଯାହାକି ଲୋକମାନେ ବସି ବେଳେବେଳେ କାନ୍ଦିଛନ୍ତି। ମାତୃ ଭାବ ଏମିତି ଦେଇଛନ୍ତି, ମାଆର ସ୍ନେହ ଏବଂ ପୁତ୍ରର ମା ପ୍ରତି କର୍ତ୍ତବ୍ୟ। ମୋତେ ବହୁତ ଭଲ ଲାଗିଲା। ମୁଁ ତାଙ୍କ ପାଖକୁ ଗଲି। ଆମ ନିକଟର ଜଣେ ବାୟକ ତାଙ୍କ ସହିତ ଯାଉଥିଲେ, କୁଳମଣି ମହାପାତ୍ର ବୋଲି, ଦାଢ଼ି ରଖିକରି ଭାରି ସହୃଦୟ ଲୋକ। ସେ ମୋତେ ନେଇ ତାଙ୍କ ପାଖେ ପହଞ୍ଚେଇଲେ ଏବଂ ପ୍ରହ୍ଲାଦ ସାହୁ ସ୍ୱୀକୃତି ଦେଲେ ଯେ ତୁମେ ପଦ୍ମଭାଇନାଙ୍କ ଠାରୁ ଶିଖୁଛ, ମୋ ପାଖକୁ ଆସିଛ, ମୁଁ ମଧ୍ୟ ଖୁସି, ମୁଁ ତୁମକୁ ପାଲା ବହୁ ସାହାଯ୍ୟ କରିବି, ଶିଖେଇବି। ତାପରେ ମୁଁ ପ୍ରହ୍ଲାଦ ସାହୁଙ୍କୁ ଗୁରୁ ବୋଲି ଗ୍ରହଣ କଲି। ତାଙ୍କ ମାଧ୍ୟମରେ ମୁଁ ଅନେକ କିଛି ପାଲା ପାଇଁ ପାଇଲି, ଉପାଦାନ ପାଇଲି। ଆଉ ଦ୍ୱିତୀୟ କଥା ହେଉଛି, ପାଲା ଏମିତି କଳା, ପାଲା କଳା ଲାଗି ଓଡ଼ିଶାର ଭାଷା ସଂସ୍କୃତି ବଞ୍ଚିଛି କହିଲେ ଅତ୍ୟୁକ୍ତି ନୁହେଁ। ପାଲା ଏମିତି କଳା, ତା ଭିତରେ ଏମିତି ଭକ୍ତିଭାବ ଅଛି। ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ ସେ ଲେଖିଛନ୍ତି, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଲେଖିଛନ୍ତି ରାଘବିଳାସ। ରାଘବିଳାସରେ ଗୋଟେ ପଦ ଦେଖିଛନ୍ତି, ଆମ ପ୍ରଭୁଙ୍କ ପାଖରେ ଆମର ଆତ୍ମସମର୍ପଣତା ପାଇଁ। ସେ ପଦଟା ଏତେ ସୁନ୍ଦର ହେଇଛି: ହେଲା ପବିତ୍ର ନେତ୍ର ଗାତ୍ର ତୁମ୍ଭର ଦର୍ଶନ ପରିରମ୍ଭରେ, ଦମ୍ଭ କର ମୋତେ ରଖାଇ ଶରଣ ରକ୍ଷା ବାନା ବନ୍ଧା ସ୍ତମ୍ଭରେ, ରଣବାର୍ତ୍ତାରେ ନୁହ କହ ଯାଇ ଚପଳେ, ଅରକ୍ଷ ରକ୍ଷକ ପକ୍ଷକ ନୋହିଲେ ଗତି ନାହିଁ ମହିମଣ୍ଡଳେ। କି ସୁନ୍ଦର ଲେଖା ଲେଖିଛନ୍ତି। ସମାଜ ଉପରେ ୟାର ପ୍ରଭାବ ଅନେକ, ମଣିଷର ଭକ୍ତି ବିଶ୍ୱାସ ଭାବ ପାଇଁ। କହିଲେ ଅରକ୍ଷ ରକ୍ଷକ ପକ୍ଷକ ନୋହିଲେ ଗତି ନାହିଁ ମହିମଣ୍ଡଳେ। ଅର୍ଥ ଜଣେ ବ୍ୟକ୍ତିତ୍ୱ ପାଇଁ ବା ଜଣେ ନୀତିବାଦୀ ବ୍ୟକ୍ତି ପାଇଁ, ଜଣେ ମାନବଧର୍ମୀ ବ୍ୟକ୍ତି ପାଇଁ, ଯାହା ପାଖରେ ପିତୃସେବା ମାତୃସେବା ବା ପିତୃଧର୍ମ ମାତୃଧର୍ମ ରହିଛି, ତା ପାଇଁ ଏତେ ସୁନ୍ଦର କଥା ପାଲାରେ ଅଛି। ପାଲା ମାଧ୍ୟମରେ ଆମେ ଅନେକ କିଛି ସମାଜକୁ ଦେଇପାରୁ, ଯାହା ପୁରାଣରୁ, କାବ୍ୟରୁ, କବିମାନଙ୍କର ଲେଖାରୁ ଆଣି ଦେଇଥାଉ, ତାହା ସମାଜରେ ଅନେକ ଅନେକ ପ୍ରଭାବ ପକାଏ। କାରଣ ଜଣ ଜଣଙ୍କର ବ୍ୟକ୍ତିତ୍ୱ ବା ଚରିତ୍ର ଦେଖନ୍ତୁ। ଭୀଷ୍ମ ଜଣେ ବ୍ୟକ୍ତି, ତାଙ୍କର ଚରିତ୍ର କେତେ ସୁନ୍ଦର ଥିଲା ପୁରାଣରେ। ତାଙ୍କ ବାପା ଶାନ୍ତନୁ ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି, ଭୀଷ୍ମ ଯୁବକ, ସିଏ ବାପା କେମିତି ଦ୍ୱିତୀୟ ବିବାହ କରିବେ? ଯାହାକୁ ବିବାହ କରିବାକୁ ଚାହୁଁଛନ୍ତି ସେ କୈବର୍ତ୍ତ ରାଜକନ୍ୟା ସତ୍ୟବତୀ, ତାକୁ ଆଣିବା ପାଇଁ ଯାଇ ଭୀଷ୍ମ ସର୍ବତ୍ୟାଗୀ ହେଇଗଲେ। ଅର୍ଥ ଯେତେବେଳେ କୈବର୍ତ୍ତ ରାଜ ସନ୍ଦେହ କଲେ ଯେ ଭୀଷ୍ମ ବଡ଼ ପୁଅ ଅଛନ୍ତି, ମୋ ଝିଅ ଗଲେ ତା ବଂଶଧର କାଳେ ହଇରାଣ ହେବେ, ଭୀଷ୍ମ ଶପଥ କଲେ, ତାଙ୍କ ନାଁ ଦେବବ୍ରତ ଥିଲା, ମୋ ଜୀବନରେ ମୁଁ ଦାରା ଗ୍ରହଣ କରିବି ନାହିଁ, ରାଜା ହେବି ନାହିଁ, ଯିଏ ରାଜା ହେବ ତା କଥା ମାନିନେବି। ଏମିତି ତ୍ୟାଗୀ ଚରିତ୍ର ଯେଉଁ ବ୍ୟକ୍ତିତ୍ୱ। କର୍ଣ୍ଣ ସେ ଯେତେ ଅସୁବିଧାରେ ପଡ଼ିଥିଲେ ମଧ୍ୟ ମହାନ ବୀର, ସେଥିରେ ପରିଚୟ ପାଇଲା ତା ମା କୁନ୍ତି ଏବଂ ପରିଚିତ ହେଲା ଯେ ପାଣ୍ଡବମାନେ ମୋର ଭାଇ, ତଥାପି କର୍ଣ୍ଣ ଦୁର୍ଯ୍ୟୋଧନ ଅନ୍ୟାୟ କଲେ ବରଂ ତାକୁ ସମର୍ଥନ କରିଛି, ବିଶ୍ୱାସଘାତକତା କାର୍ଯ୍ୟ କରିପାରି ନାହିଁ। କର୍ଣ୍ଣର ବ୍ୟକ୍ତିତ୍ୱ। ଭଗବାନ ରାମ ତାପସ ବେଶ ବିଶେଷ ଉଦାସୀ 14 ବରଷ ରାମ ବନବାସୀ, ଅର୍ଥ ମାନବ ଧର୍ମ ମାନବ ଲୀଳା କରିବାକୁ ଯାଇ କହିବା ଭଗବାନ ରାମ ସମାଜକୁ ଏମିତି ଦେଖେଇଛନ୍ତି ତାଙ୍କର ବ୍ୟକ୍ତିତ୍ୱ ଚରିତ୍ର ଲୀଳା, ଯାହାଦ୍ୱାରା ପିତୃସେବା ମାତୃସେବା କ'ଣ, ବାପା ମା କ'ଣ, ସମାଜକୁ ସେ ଅନେକ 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 ଦେଖେଇଛନ୍ତି ତାଙ୍କ ଚରିତ୍ର ଭିତରେ, ତାଙ୍କ ଲୀଳା ଭିତରେ। ତାହା ପାଲାବାଲା ମାନେ ସମାଜକୁ ଦେଖାନ୍ତି। ଯେଉଁ ପାଲାବାଲା ମାନେ ସମାଜକୁ ଦେଖାନ୍ତି ସେମାନେ ବଳିଷ୍ଠ ହୁଅନ୍ତି, ସ୍ମରଣୀୟ ହୁଅନ୍ତି, ସେମାନଙ୍କୁ ଲୋକ ମନେ ରଖନ୍ତି। ଛାନ୍ଦ, ଉପନିଷେଦ, କାବ୍ୟ, ନାଟକ, ପୁରାଣ, ରାଧାନାଥ ସଂସ୍କୃତି, ଗଙ୍ଗାଧର ମେହର ସଂସ୍କୃତି, ଆପଣମାନଙ୍କର ପୁରୁଣା ଚତୁଷ୍ପଦୀ ନଟବର ଧଳ, ବାଙ୍କଦାସ, ଏମାନଙ୍କ ଲେଖା ଓଡ଼ିଆ ଭାଷାକୁ କେତେ ଉଚ୍ଚକୁ ନେଇଛି, ତାହା ହିଁ ପାଲାବାଲା ବଞ୍ଚେଇଛନ୍ତି। ପାଲାବାଲା ମାନେ ତାହା ସମାଜରେ ବାଣ୍ଟୁଛନ୍ତି। ପାଲା ଲାଗି ହିଁ ସମାଜ ବଞ୍ଚିଛି। ପାଲା କେବେ ବୁଡ଼ିବ ନାହିଁ ଏବଂ ପାଲା ନିଶ୍ଚିତ ବଞ୍ଚିଥିବ। ପାଲା ପ୍ରତି ଲୋକଙ୍କର ଏ ଅନୁରାଗ ନିଶ୍ଚୟ ରହିଥିବ। ପାଲା କଳା ପ୍ରତି ଲୋକଙ୍କର ଏ ସହାନୁଭୂତି, ସାହାଯ୍ୟ ମନୋଭାବ ରହିଛି, ରହିଥିବ। ସେଥିପାଇଁ ଆମେ ଲୋକମାନଙ୍କ ପାଖରେ ମଧ୍ୟ ବହୁ କୃତଜ୍ଞ, ଧନ୍ୟବାଦ ଜଣାଉଛୁ। ତେଣୁ ପାଲା ଜୀବନ ଅବଶ୍ୟ ଦୁଃଖମୟ କେତେକାଂଶରେ, ତଥାପି ଆମେମାନେ ତ ପାଲା ଜୀବନ କାଳ ଭିତରେ କିଛି ଉପାର୍ଜନ କରିଛୁ, କିଛି ରୋଜଗାର କରିଛୁ, ଆମେ କିଛି ଏଇ ଅର୍ଥ ରୋଜଗାର କରିପାରିଛୁ ଆଉ ବହୁ ଆଗ୍ରହ ସ୍ନେହ ଲୋକମାନଙ୍କଠୁ ପାଇପାରିଛୁ। ପାଲା ସ୍ନେହ, ପାଲା ମର୍ଯ୍ୟାଦା ଆଉ କେଉଁଠୁ ପାଇ ହୁଏନି ସହଜେ। ମୋତେ ବେଶୀ ଭଲ ଲାଗେ ଗିରିଧାରୀ ବିଶ୍ୱାଳ, ସେ ସ୍ୱର୍ଗୀୟ ହେଇଗଲେଣି। ବିଶ୍ୱନାଥ ପଟ୍ଟଯୋଶୀ, ବିଶ୍ୱନାଥ ପଟ୍ଟଯୋଶୀଙ୍କ ଭାଷା ଆଉ ଭାବ ମୋତେ ବହୁତ ଭଲ ଲାଗେ। ତାପରେ ଆମର ଅର୍ଜୁନ ଦାସ, କ୍ଷେତ୍ରବାସୀ ମିଶ୍ର, ଏମାନଙ୍କ ପାଲା ମୁଁ ବହୁ ଦେଖେ। ଆପଣମାନଙ୍କର ବୈଷ୍ଣବ ପ୍ରଧାନ, ତାଙ୍କ ପାଲା ମୋତେ ବହୁତ ଭଲ ଲାଗେ। ଏବେ ପାଲା ପିଢ଼ିରେ ଦେଖିବାକୁ ଗଲେ ନରୋତ୍ତମ ମହାପାତ୍ର ଏବଂ ଶଙ୍କର ପଣ୍ଡା ମରିଗଲେ, ଏମାନଙ୍କ ପାଲା ମୋତେ ବହୁତ ଭଲ ଲାଗେ। ଆଉ ସେପଟେ ଉଦୟନାଥ ରଥ, ତାଙ୍କ ସହିତ ମୁଁ ପାଲା ଗାଇଛି, ପ୍ରତିଯୋଗିତା ପାଲା ଗାଇଛି ଜଟଣୀ ପାଖରେ। କିନ୍ତୁ ତାଙ୍କ ପାଲା ସ୍ୱତନ୍ତ୍ର, ସେ ପାଲାକୁ ଗଠନ ଦେଇଥିଲେ, ପାଲାକୁ ଗଢ଼ି ଦେଇଥିଲେ, ସ୍ୱତନ୍ତ୍ରତା ଆଣିଥିଲେ। ସେଇ ପାଠ, ସେଇ କାବ୍ୟ, ସେଇ ଛାନ୍ଦ, ସେଇ ଶ୍ଲୋକ ପ୍ରଚଣ୍ଡ ପାଣ୍ଡବ କହିବା, ରଘୁବଂଶ କହିବା କିମ୍ବା ଭାରବୀ କହିବା, ସିଏ ତାକୁ ଏମିତି ସୁନ୍ଦର ଭାବରେ ଗଢ଼ିଥିଲେ, ତାହା ବହୁ ଆଦରଣୀୟ ହୋଇପାରୁଥିଲା। ଉଦୟନାଥ ରଥ, ତାଙ୍କ ପାଲା ମୋତେ ବହୁତ ଭଲ ଲାଗେ। ଆଉ ବଡ଼ମ୍ବା ଅନନ୍ତ, ତାଙ୍କ ପାଲା ମୁଁ ଦେଖିଥିଲି ମୋର ନବମ ଶ୍ରେଣୀ ବେଳେ। ବହୁତ ସୁନ୍ଦର ଗାଇବା, ଅତି ମଧୁର, କମନୀୟ, ମୋହନୀୟ ଗାଇବା। ଆମ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏତେ ସୁନ୍ଦର ଭାବେ ଗାଆନ୍ତି, ହୃଦସ୍ପର୍ଶୀ ହେଇଯାଏ। ଆଉ ରତାଗଡ଼ ଅନନ୍ତ ମହାପାତ୍ର, ସେ ମଧ୍ୟ ଛାନ୍ଦ ସାହିତ୍ୟକୁ ଏତେ ସୁନ୍ଦର ଭାବରେ ବୁଝେଇବେ ଯେ କେହି ପିଲା ବି ବୁଝିଯିବ। ଜଣେ ଘର କଲା ସ୍ତ୍ରୀ, ଘରେ ଯେଉଁ ସ୍ତ୍ରୀ ଲୋକ ରହି ସବୁବେଳେ ଘର କାମରେ ବ୍ୟସ୍ତ ଅଛି, ସେ ବୁଝି ଆନନ୍ଦ ହେଇଯିବ। ସୀତା ବିବାହ କରୁଥିଲେ, ବୈଦେଶ ବିଳାସ ପଦ ଏତେ ସୁନ୍ଦର ଅର୍ଥ କରୁଥିଲେ, ତା ଭାବ ବହୁତ ଆନନ୍ଦଦାୟକ ହେଉଥାଏ। ଆଉ ଧର୍ମାନନ୍ଦ ଦୀକ୍ଷିତ, ତାଙ୍କର ଘୋଷିବା କଥାକୁ ଆମେ ଅନୁକରଣ କରୁ। ଜଣେ ଲୋକ ଅନେକ କିଛି ଘୋଷି ପାରିଛି, ଧର୍ମାନନ୍ଦ ଦୀକ୍ଷିତ ଏତେ ଘୋଷିଛନ୍ତି ତାକୁ ବିଚାର କରାଯାଇପାରିବନି, ବହୁ ଘୋଷିଥାନ୍ତି। ତାହା ମଧ୍ୟ ଆମ ପାଇଁ ଏକ ପ୍ରେରଣା, ଉତ୍ସାହ ଯେ ସିଏ ଏମିତି ଘୋଷି ପାରିଛନ୍ତି, ତୁମେ କେମିତି ଘୋଷ। ନ ଘୋଷିଲେ, ବହି ନ ଖୋଜିଲେ ପାଲା ହେଇପାରିବନି। ତେଣୁ ଆମ ପାଲା କଳା ତ କେତେକ କାରଣବଶତଃ ଲୋକମୁଖୀ ହେଇପାରିଛି, ଯାହା ଏବେ ମଧ୍ୟ ହେଇପାରୁଛି। ତଥାପି ତାହା କେମିତି ଲୋକମୁଖୀ ହେବ ଏବଂ ଲୋକମାନେ ପାଲାକୁ ପୁଣି ସ୍ୱାଦରେ ଗ୍ରହଣ କରିବେ, ସେଥିପାଇଁ ମଧ୍ୟ ଆମେମାନେ ଚେଷ୍ଟା କରୁଛୁ। ମୁଁ ମଧ୍ୟ ବର୍ତ୍ତମାନ ଅଛି ଆମ ଖୋର୍ଦ୍ଧା ଜିଲ୍ଲା ବରୁଣେଇ ମଣ୍ଡଳର ସଭାପତି।
ଆମେମାନେ ପ୍ରତିବର୍ଷ ଏକାଠି ହେଉଛୁ, ବସୁଛୁ, ଆମର ସମ୍ମିଳନୀ ଚାଲିଛି। ତା ଭିତରେ ଏଇ ପାଲା କେମିତି ଲୋକାଦୃତ ହେବ, ଇଏ ବଞ୍ଚି ରହିବ, ଇଏ ବହୁତ ଆଗକୁ ଯିବ, ସେ ଉଦ୍ଦେଶ୍ୟ ଅଛି। ଆଉ ବିଭିନ୍ନ ପ୍ରକାର ଧର୍ମାନୁଷ୍ଠାନକୁ ବଞ୍ଚେଇବାକୁ ବି ଚେଷ୍ଟା କରୁଛନ୍ତି। ଆଉ ମୋ ପାଲା ଜୀବନ, ମୋ ପାଲା ଗାଇବା ତ 45 ବର୍ଷ ହେଇଗଲା। 45 ବର୍ଷ ଭିତରେ ମୁଁ ଅନେକ ଗାୟକଙ୍କ ସହିତ ବାଦୀ ପାଲା ଗାଇବା ସୁଯୋଗ ପାଇଲି ଏବଂ ଅନେକ ଜାଗାରେ ପାଲା ଗାଇ ବହୁ ପୁରସ୍କୃତ ଆଉ ମାନପତ୍ର ମଧ୍ୟ ପାଉଛି। ଭଗବାନଙ୍କର ଇଚ୍ଛା, ସତ୍ୟନାରାୟଣ ମହାପ୍ରଭୁ, ସତ୍ୟନାରାୟଣ ମହାପ୍ରଭୁଙ୍କର ଲୀଳା ଆଉ ସତ୍ୟନାରାୟଣଙ୍କର ନାମ ସ୍ମରଣ ତାହା ନିଶ୍ଚିତ, ଏବଂ ସେ ନାମ ସ୍ମରଣରେ ଆମେ ବହୁ ଆନନ୍ଦ ଲାଭ କରୁଛେ। ଏବଂ ପରମ୍ପରାରୁ ଅଛି ସତ୍ୟନାରାୟଣଙ୍କ ପାଇଁ ପାଲା। ପାଲା ତ ସେତେବେଳେ ହେଉଥିଲା, ଦିନ 11ଟା ପର୍ଯ୍ୟନ୍ତ ପାଲା ଚାଲିବ, ରାତି 9ଟାରୁ ଆରମ୍ଭ ହୋଇକରି। ମୁଁ ଦେଖିଛି ମୋ ପିଲାବେଳେ, ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ରାତି 9ରୁ ଆରମ୍ଭ ହେବ, ଦିନ 11ଟା ପର୍ଯ୍ୟନ୍ତ ଦଳେ ପାଲାବାଲା ପାଲା ଗାଇବେ। ଦଳେ ପାଲାବାଲା କବିକର୍ଣ୍ଣଙ୍କର ଯେଉଁ ପାଲା ଲେଖାଯାଇଛି ମାନସିକ ବ୍ରତ ପାଇଁ, ସେଇ ପାଲା ଉପରେ ବିଭିନ୍ନ ଅଳଙ୍କାର ଦେଇକରି ସନ୍ଧ୍ୟା ବର୍ଣ୍ଣନା, ସକାଳ ବର୍ଣ୍ଣନା, ରାତ୍ରି ବର୍ଣ୍ଣନା, ନାରୀର କିଶୋର ବର୍ଣ୍ଣନା, କିଶୋରୀ ବର୍ଣ୍ଣନା, ଏମିତି ବିଭିନ୍ନ ବର୍ଣ୍ଣନା ଦେଇ କବିମାନଙ୍କ ଲେଖା ଦେଇ ତାକୁ ଏମିତି ଗଢ଼ିକି ନେଉଥିବେ, ଢଗ ଢମାଳି ଦେଇ, ତା ଭିତରେ ଜଣେ ହାସ୍ୟରସ୍ୟ ପାଳିଆ ଥିବ, ହାସ୍ୟରସ୍ୟ ପାଳିଆକୁ ଦେଇ ଏମିତି ନେଇକି ଯାଉଥିବେ, ତାହା ଲୋକ ବସି ଶୁଣୁଥିବେ। ସାରା ରାତି ଶୁଣି ଦିନ 11ଟା ପର୍ଯ୍ୟନ୍ତ ପାଲା ହେବ। ସେତେବେଳେ ପାଲା ଥିଲା ଏବଂ ବାଦି ପାଲା ଥିଲା। ସେତେବେଳେ ଦରକାର ପଡ଼ିଲେ ଗୋଟାଏ ରାତିରେ 4ଟା ଥାକ ପାଲା ହେବ। ଜଣେ ଗାୟକ 2.5 ଘଣ୍ଟା ଗାଇବ, ଆଉ ଜଣେ ଗାୟକ 2.5 ଘଣ୍ଟା ଗାଇବ, ତାପରେ ଆଉ ଜଣେ ଗାୟକ 2 ଘଣ୍ଟା ଗାଇବ, ଆଉ ଜଣେ ଗାୟକ 2 ଘଣ୍ଟା ଗାଇବ, ଏମିତି 4 ଥାକ ପାଲା ହେବ, ଲୋକ ବସି ଶୁଣୁଥିବେ। ଯିଏ ଯେଉଁଠୁ ଛାଡ଼ିବ ସେ ସେଠୁ ଗାଇବ। ଧରାଯାଉ ଜଣେ ଦୁର୍ଯ୍ୟୋଧନ ଉରୁଭଗ୍ନ ଗାଉଛି, ଦୁର୍ଯ୍ୟୋଧନ ରକ୍ତ ନଦୀ ସନ୍ତରଣ କରିକି ପଳେଇ ଚାଲିଛି, ମାନସରୋବରରେ ଯାଇ ଲୁଚିଛି, ଆର ଗାୟକ ଆସିବ ସେଇଠୁ ଗାଇବ। ଏହିପରି ପାଲା ଚାଲିଥିଲା। ପୁଣି ବୈଦେଶ ବିଳାସ, ରାମାୟଣ ବିଷୟବସ୍ତୁ କଲା ଅର୍ଥ ବୈଦେଶ ବିଳାସରୁ ଯେଉଁ ଗାୟକ ପଦ ଦେଉନାହିଁ, ସେ ଗାୟକକୁ ଲୋକ ପସନ୍ଦ କରନ୍ତି ନାହିଁ। ଏବଂ ମହାନାଟକ, ରାମାୟଣ ବିଷୟବସ୍ତୁ କଲାର୍ଥ ମହାନାଟକ, ଦୁର୍ଦଣ୍ଡାଞ୍ଚିତ ଚନ୍ଦ୍ରଶେଖର ଧନୁ ଦଣ୍ଡାପ ଭଙ୍ଗୋଦ୍ୟତ ଟଙ୍କାର ଧ୍ୱନି ରାଜ୍ୟ ବାଳ ଚରିତಂ ପ୍ରସ୍ତାବନଂ ଡିଣ୍ଡିମଂ ଦ୍ରବ୍ୟ ପର୍ଯ୍ୟଷ୍ଟ ସମ୍ପୁଟ ମିଳୟତ ବ୍ରହ୍ମାଣ୍ଡ ଭାଣ୍ଡୋଦ୍ୱରେ ଭ୍ରମ୍ୟତ ପିଣ୍ଡିମಂ ଚିଣ୍ଡିମಂ କଥମହ ନାଦ୍ୟାପି ବିଶ୍ରାମ୍ୟତି। ମହାନାଟକ ଶ୍ଲୋକ ଧନୁଭଗ୍ନ ବେଳେ ଯଦି ଏ ଶ୍ଲୋକ ଦିଆଯାଇନି, ଯଦି ଦିଆଯାଇନି, ବିଘାଡ଼ ବସେ ଓଟାରେ ପ୍ରଚଣ୍ଡ ମଲ୍ଲ ହସ୍ତରେ ଏରଣ୍ଡ ଦଣ୍ଡ ପଡ଼ିଲା ପରି ଭାଜିଲା ବ୍ରହ୍ମାଣ୍ଡ ଭାଣ୍ଡ ପୂରିତ ପ୍ରଳୟ କାଳେ ଏକତ୍ୱ ଚାରି ମେଘ ଗର୍ଜିଲା ଶବଦ ଗଞ୍ଜିଲା ଦେବତା ବିବୁଦ୍ଧେ ମୂର୍ଚ୍ଛିତ ତାରେ ବେଳେ ପ୍ରାଣ ଅମୃତ ରଖିଲା ବିଚାରେ। ବୈଦେଶୀ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଧନୁ ଭଗ୍ନ ବେଳର ପଦ। ଏ ପଦ ଯେଉଁ ଗାୟକ ନ ଗାଉଛି ତାର ବଳିଷ୍ଠତା ଆସିନାହିଁ। ତେଣୁ ଆମର ଲୋକମୁଖୀ ଲୋକମୁଖରେ ପ୍ରଚଳିତ ହେଉଥିବା ରାମାୟଣ ପୁରାଣକୁ ପାଲାବାଲା ମାନେ ବଳିଷ୍ଠତା ଦିଅନ୍ତି। ବୈଦେଶ ବିଳାସ, ରାଘବ ବିଳାସ, ବିଚିତ୍ର ରାମାୟଣ, ମହାନାଟକ ଏସବୁ ଦେଇକି ବଳିଷ୍ଠତା ଦିଅନ୍ତି। ନିରଞ୍ଜନ କର ସତୀ ସ୍ୱର୍ଗଲି ଶୁଣି ଗାଉଥିଲେ, ଯାହାକି ଇନ୍ଦ୍ରଜିତ ନାରୀର ସୁଲୋଚନାର ସତୀ ପରୀକ୍ଷା। ମୁଁ କାନ୍ଦି କାନ୍ଦି ସେଦିନ ପାଲା ଦେଖି, କୁଷ୍ପଲା ଗୋଟେ ଆମ ସେ ବେଗୁନିଆ ପାଖରେ, ଖୋର୍ଦ୍ଧା ବେଗୁନିଆ ପାଖରେ କୁଷ୍ପଲା, ସେଇଠି ତାଙ୍କ ପାଲା ଶୁଣୁଥିଲି, କାନ୍ଦି କାନ୍ଦି ଫେରିଛି। ସେ ଯେତେବେଳେ ଯାଇ ଭଗବାନଙ୍କ ରାମଙ୍କ ପାଖରେ ପ୍ରାର୍ଥନା କରିଛି, ପ୍ରଭୁ ମୋ ସ୍ୱାମୀ ଶିର ତମେ କାହିଁ ରଖିଛ, ମୋତେ ଦେଇଦିଅ। ଭଗବାନ ରାମ ସ୍ୱାମୀ ଶିର ଦେଲାବେଳେ କହିଛନ୍ତି ସମସ୍ତେ ବୁଝିବା ପାଇଁ, ଯଦି ତୁମ ସ୍ୱାମୀଙ୍କର କଟା ହାତଟା ଲେଖିପାରିଲା ଯେ ତୁମ ସ୍ୱାମୀଙ୍କ ଶିର ରାମଙ୍କ ପାଖରେ ଅଛି, ତାହେଲେ ତୁମ ସ୍ୱାମୀଙ୍କର କଟା ମୁଣ୍ଡ ଆମେ ଦେଉଛୁ, ସେ ହସୁ। ଶିରୋହୁ କହତି ସୁଲୋଚନେ ହସଉ ବେଗି ବମନାଥ। ଏଇଠି ପହଞ୍ଚିଲା ବେଳକୁ ସେ ଏମିତି ପ୍ରଳାପ ଭାବରେ ନିରଞ୍ଜନ କର ସେ ଚାମରକୁ ଧରିକିରି, ଚାମରଟାକୁ କଟା ମୁଣ୍ଡର ଆଲେଖ୍ୟ ଦେଇକିରି ଏମିତି ଭାବରେ ପଦଟା ଗାଇକି ବୁଝେଇଛନ୍ତି ନିରଞ୍ଜନ କର। ସେଠୁ କାନ୍ଦି କାନ୍ଦି ଆମେ 3 ଜଣ ଆସିଛୁ, 2 ଜଣ ବୟସ୍କ ଲୋକ ଆଉ ମୁଁ। 1 କିଲୋମିଟର ଚାଲି ଚାଲି ଆସିବା ପରେ ଆମେ ଚାଲି ଯାଇଥିଲୁ, 1 କିଲୋମିଟର ଚାଲି ଚାଲି ଆସିବା ପରେ ଆମ କାନ୍ଦ ବନ୍ଦ ହେଇଛି। ମାନେ ପାଲାରେ ଏତେ ଭାବ ଥିଲା। ଯଦି ଆମେ ପାଲାବାଲା ମାନେ ସେ ଭାବକୁ ନ ଯିବୁ, ଭାବ ନ ଦେଇପାରିବୁ, ସେ ପାଲା ବି ଲୋକ ଆଉ ବର୍ତ୍ତମାନ ଗ୍ରହଣ କରିବେ ନାହିଁ। ତେଣୁ ଆମ ପାଲା ମାଧ୍ୟମରେ ଆଧ୍ୟାତ୍ମିକତା, ଚରିତ୍ର ଚିତ୍ରତ ଏବଂ ବ୍ୟକ୍ତିତ୍ୱ, ଜଣେ ଲୋକର ବ୍ୟକ୍ତିତ୍ୱ ଇତିହାସ କହିବା, ଗୁରୁ ପୂଜା କହିବା, ପାଲାବାଲା ହିଁ ଜଣାନ୍ତି ଗୁରୁ କ'ଣ। ଇତିହାସରେ ଛତ୍ରପତି ଶିବାଜୀ ଗୁରୁ ରାମଦାସଙ୍କ ପାଖରେ ଯେତେ ଅପମାନିତ ହେବାକୁ ଚେଷ୍ଟା କରିଛନ୍ତି ମଧ୍ୟ, ତାକୁ ଯେତେ ପରୀକ୍ଷା କରିଛନ୍ତି ରାମଦାସ ଶିବାଜୀଙ୍କି, ସେ ମାନି ଯାଇଛନ୍ତି, ତେଣୁ ମହତ୍ଵ ହୋଇଯାଇଛନ୍ତି।
ଯିଏ ଗୁରୁ ଅବମାନନା କରିଛି, ପାଲାରେ ଆମେ ଦର୍ଶଉ, ସିଏ ଅବକ୍ଷୟ ହେଇଛି, ସେ ବହୁତ ତଳକୁ ଖସି ପଡ଼ିଛି। ବଳି ତାର ଗୁରୁ ଶୁକ୍ରାଚାର୍ଯ୍ୟ ଭଗବାନ ବାମନକୁ ଦାନ ଦେଲାବେଳେ ମନା କରିଛନ୍ତି ଶୁକ୍ରାଚାର୍ଯ୍ୟ, ତୁ ତାକୁ ଚିହ୍ନି ପାରିବୁନି, ତା କଥାରେ ପଡ଼େ ନା, କେବେ ବଳି ମାନିନି, ତେଣୁ ତଳକୁ ଯାଇଛି। କିନ୍ତୁ ଉପମନ୍ୟୁ ବହୁ ଦୁଃଖ ଭୋଗିଛି। ଆମେ ପାଲାରୁ ଚିତ୍ରଣ କରୁ, ବହୁ ଦୁଃଖ ଭୋଗିଛି। ଆଶ୍ରମରେ ପରୀକ୍ଷା କରାଯାଇଛି, ଶେଷରେ ତାକୁ ଖାଇବାକୁ ଦିଆଯାଇନି। ସେ ଭିକ୍ଷା ମାଗିକିରି ଯାହା ଆଣିଛି ଖାଦ୍ୟ ତାକୁ ଦିଆଯାଇନି। ଇଏ ଆଶ୍ରମର ତାକୁ ଗାଈ ଚରେଇବାକୁ ଛାଡ଼ି ଦିଆଯାଇଛି। ଗାଈ ବାଛୁରୀ ଖାଇ ସାରିବା ପରେ ସେ ଗାଈର ପହ୍ନାରୁ କ୍ଷୀର ଚାଟିକିରି ବଞ୍ଚିଛି। ଶେଷରେ ଉଠି ପାରିନି, ଶଯ୍ୟାଶାୟୀ ହେଇଯାଇଛି। ସେତେବେଳେ ଯାଇକିରି ପରୀକ୍ଷାରେ ପାସ୍ କରିଛି, ତାକୁ ଗୁରୁ ଗ୍ରହଣ କରିଛନ୍ତି ଶିଷ୍ୟ ଭାବରେ। ସେଇ ଉପମନ୍ୟୁ ବିଭିନ୍ନ ଉପନିଷଦ ଲେଖିଛନ୍ତି, ଉପନିଷଦ ଲେଖିଛନ୍ତି। ତାହା ସମାଜ ପାଇଁ ଗୁରୁ କ'ଣ, ଶିଷ୍ୟର କର୍ତ୍ତବ୍ୟ କ'ଣ, ବାପାଙ୍କ ପାଇଁ ପୁଅର କର୍ତ୍ତବ୍ୟ କ'ଣ, ମା ପାଇଁ ପୁଅର କର୍ତ୍ତବ୍ୟ କ'ଣ, ଭଉଣୀ ପାଇଁ ଭାଇର କର୍ତ୍ତବ୍ୟ କ'ଣ, ଭାଇର ଭଉଣୀ ପ୍ରତି କର୍ତ୍ତବ୍ୟ କ'ଣ, ଏସବୁ ସମାଜରେ ଯେପର୍ଯ୍ୟନ୍ତ ପାଲାବାଲା ମାନେ ପ୍ରଭାବ ପକାଉଛନ୍ତି ସମାଜ ଠିକ୍ ରହିବ। ପାଲାବାଲା ହିଁ ଏ ସମାଜ ପକାନ୍ତି, ପ୍ରଭାବ ପକାନ୍ତି। ଭାବ ବିନୋଦିଆ ହରି ହେ ହେ ମୋହର ଜୀବ ଜୀବନ, ତୋ ବାଙ୍ଘିରିରେ ଗଲି ଶରଣ ବାରେ କର କାରଣ। ଏ ପଦଟା ଭଗବାନଙ୍କ ପାଇଁ ଅଭିରାମ ପରମହଂସ ଲେଖିଛନ୍ତି। ଭକ୍ତ ଭଗବାନଙ୍କୁ କହୁଛି ତୁମେ ଭାବ ବିନୋଦିଆ ଠାକୁର, କିନ୍ତୁ ଆମେ ଜାଣିବା ଭାବ ବିନୋଦିଆ ଠାକୁର ବାପା ମା। ପୁଅ ଭାବରେ, ପୁଅ ସ୍ନେହରେ, ପୁଅ କଥାରେ ଆଗେ ବାପା ମା ମଜିଯାଆନ୍ତି, ଆନନ୍ଦ ଲାଭ କରନ୍ତି। ଛୋଟ ପିଲା, ପୁଅ ଛୋଟ ପିଲା ଖେଳୁଛି, ହସୁଛି, ଅଳି କରୁଛି, ବୁଲୁଛି, ସେ ଭାବରେ ବାପା ମା ମଜିଯାଆନ୍ତି। ତେଣୁ ଆମେ ଏ କ୍ଷେତ୍ରରେ ଦେଖିବା ବାପା ମା ଆମର ଭଗବାନ, ବାପା ମାଆଙ୍କୁ ଭଳି ଜଗତରେ କେହି ନାହାନ୍ତି। ଏମନ୍ତ ଦିଅଁ ଅଛି କାହିଁ ହସ୍ତ ପ୍ରସାରୀ ଖାଦ୍ୟ ଖାଇ, ଭାଗବତରେ ଲେଖା ହେଇଛି, ଏମନ୍ତ ଦିଅଁ ଅଛି କାହିଁ ହସ୍ତ ପ୍ରସାରୀ ଭୋଗ ଖାଇ। ଏମିତି ଦିଅଁ କିଏ ଅଛି ହାତ ବଢ଼େଇକି ଖାଉଛି? ବାପା ମା। ଘରେ ଯଦି ଭଲ ଖାଦ୍ୟ ହେଇଛି, ବାପା ମା ବୃଦ୍ଧ ବୃଦ୍ଧା, ସେ ଖାଦ୍ୟ ତାଙ୍କୁ ସ୍ୱାଦୁ ଲାଗିଲା, ସେ ଖାଇଲେ, ଖୁସି ହେଇଗଲେ, ବାପାରେ ମୋ ଧନରେ ମୋ ବୋହୁଲ କେଡ଼େ ସୁନ୍ଦର ଖାଦ୍ୟ କରିଥିଲୁ, ମୁଁ ଆନନ୍ଦ ହେଇଗଲି। ଏମିତି କଥା ଯଦି ଆମେ ସମାଜକୁ ଶିଖେଇବା, ପାଲା ଶୁଣିବା ସହିତ ସମାଜରେ କିଛି ମହତ୍ଵ ପ୍ରଭାବ ପଡ଼ିବ। ସତ୍ୟନାରାୟଣ ମହାପ୍ରଭୁଙ୍କ ପାଦରେ ଅନନ୍ତ କୋଟି ପ୍ରଣାମ। ମୁଁ ଶ୍ୟାମସୁନ୍ଦର ତ୍ରିପାଠୀ ପ୍ରଭୁଙ୍କ ଚରଣରେ କୋଟି କୋଟି ନିବେଦନ, ସମସ୍ତଙ୍କୁ ନିବେଦନ କରୁଛି, ପାଲା କଳା ବଞ୍ଚିଛି, ବଞ୍ଚିବ। ଆପଣମାନେ ପାଲା ଅନୁଭୂତିରେ ଆଣନ୍ତୁ। ପାଲାକୁ ବଞ୍ଚେଇବାକୁ ଯାଇ ଆମର ଅନେକ ଅନେକ ସଂସ୍ଥା ଆଗେଇ ଚାଲିଛନ୍ତି, ସେମାନଙ୍କୁ ପ୍ରଭୁ ଦୟା କରନ୍ତୁ, କଲ୍ୟାଣ କରନ୍ତୁ, ଭାରତବର୍ଷର ଓଡ଼ିଶାର ମଙ୍ଗଳ ହେଉ। ବୋଲାନ ଏକବାର ହରି ବୋଲ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।